ବର୍ତ୍ତମାନ ଅଛୁ ପେଣ୍ଠ, ଯେଉଁଠିକି ସମୁଦ୍ର ବଙ୍ଗୋପସାଗରର ମୁହାଣ, ଯେଉଁଠିକି ପେଣ୍ଠ ବେଳାଭୂମି। ସେଠି ବର୍ତ୍ତମାନ ପ୍ରକୃତିର ପ୍ରକୋପ କିଭଳି ଭାବରେ ଅଛି ଆପଣଙ୍କୁ ଦେଖେଇବି। ଏଠୁ ଯେତେବେଳେ 200-300 ମିଟର ଦୂରରେ ସମୁଦ୍ର ଥିଲା, ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଲହଡ଼ି ବର୍ତ୍ତମାନ ମାଡ଼ି ମାଡ଼ି ଆସିକିରି କୂଳ ଲଙ୍ଘିଲାଣି। ଯେତେବେଳେ ଦେଖନ୍ତୁ ପଥର ଉପରେ ମାଡ଼ ହେଉଛି, ଯାହାକି ଏ ଅଞ୍ଚଳର ଯେଉଁମାନେ ଅଛନ୍ତି, ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା କିଭଳି ଭାବରେ ସମୁଦ୍ର କେତେ ଦୂରରେ ଥିଲା, ବର୍ତ୍ତମାନ କେତେ ଦୂରରେ ଅଛି। ଯେତେବେଳେ ପ୍ରକୋପ ଦିନକୁ ଦିନ ଏସ୍ର ପ୍ରକୋପରେ ଯେତେବେଳେ ବର୍ଷା ଆରମ୍ଭ ହେଇଛି, ସେତେବେଳେ ପବନ ମଧ୍ୟ ଜୁ ଧରିଛି, ସମୁଦ୍ର ପାଣି କେତେ ଦୂର ଉପରକୁ ଉଠୁଛି, ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିବା। ସାର୍, କହିବେ, ଆପଣ ସକାଳୁ ଆଜି ଦେଖୁଥିଲୁ ଆମେ ବାଟରେ ଆସିଲା ବେଳେ ଆପଣ ଲୋକମାନଙ୍କୁ ସଚେତନ କରୁଥିଲେ, ଆପଣ କ'ଣ ସଚେତନ କରିଛନ୍ତି ଏପଟେ କୁହନ୍ତୁ।
ଆମେ ଲୋକଙ୍କୁ ସଚେତନ କରିଥିଲୁ ଯେ 71 ମସିହାରେ ଯେଉଁ ମହାପ୍ରଳୟଙ୍କରୀ ବାତ୍ୟା ହେଇଥିଲା, ସେଇ ଟାଇପ୍ର ଇଏ ଏସ୍ର ବାତ୍ୟା ଆମର ମାଡ଼ କରିବ। ତେଣୁକରି ପ୍ରବଳ ମାତ୍ରାରେ ଜୁଆର ଉଠିବ ସମୁଦ୍ର। ବର୍ତ୍ତମାନ ଦେଖନ୍ତୁ, ବାତ୍ୟା ଆସିବାକୁ ଆଉ କିଛି ସମୟ ବାକି ଅଛି, କେତେ ବଡ଼ ବଡ଼ ଲହଡ଼ି ମାଡ଼ୁଛି, 5 ମିଟରରୁ ଉର୍ଦ୍ଧ୍ୱ ଲହଡ଼ି ମାଡ଼ିବ। ତେଣୁ ଆମେ ଲୋକଙ୍କୁ କହିଛୁ ସବୁ ନିରାପଦ ସ୍ଥାନ, ସାଇକ୍ଲୋନ୍ ସେଲ୍ଟର, ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଭିନ୍ନ ସ୍କୁଲର ଉଚ୍ଚା ସ୍ଥାନକୁ ଆସିବା ପାଇଁ ସରକାରଙ୍କ ତରଫରୁ ବି ବ୍ୟାପକ ପ୍ରସ୍ତୁତି ହେଇଛି। ଆମେ ବି ବୁଝାଉଛୁ ଲୋକମାନଙ୍କୁ ଯେ ତୁମେ ନିଶ୍ଚିତ ଭାବରେ ପଳେଇ ଆସ, 71 ବାତ୍ୟା ଭଳି ଏ ଏସ୍ର ବାତ୍ୟାର ପ୍ରକୋପ ବହୁତ ଜୋର ହେବ।
ଆପଣ 71 ବାତ୍ୟା ଭଳି ଏସ୍ର ପ୍ରକୋପ ହେବ ବୋଲି ସେମାନେ ଆହ୍ୱାନ କରୁଛନ୍ତି। ଆପଣ ମଧ୍ୟ ଆସୁଛନ୍ତି, ଆପଣ କ'ଣ କହିବେ, କେମିତି ଆପଣ ଦେଖିଛନ୍ତି ବାତ୍ୟା, ଦେଖିଛନ୍ତି ଅନେକ ବାତ୍ୟା?
71 ମସିହା ବାତ୍ୟା ଦେଖିଛୁ। 71 ମସିହା ବାତ୍ୟାରେ ବହୁ ଲୋକ ଭାସି ଯାଇଛନ୍ତି ଏବଂ ଲୁଣା ପାଣି ସବୁ ବିଲରେ ଚଲିଯାଇଛି। ଲୋକ ବହୁ
ଆଉ ଟିକେ ଆଡ଼କୁ ଆସନ୍ତୁ।
ସେତେବେଳେ ଭୟାବହ ଅବସ୍ଥା ହେଇଥିଲା, ଲୋକମାନେ ଖାଇବାକୁ ପାଉନଥିଲେ। ସେ ସମୟରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ବିଜୁ ପଟ୍ଟନାୟକ ଏ ରାଜନଗର ଏରିଆକୁ ବଞ୍ଚାଇ ରଖିଥିଲେ। ଏ ବର୍ଷ
ଆପଣ ଅଟକାଇବାକୁ ଚାହିଁବି, ଯେତେବେଳେ ଦେଖୁଛନ୍ତି ଏ ବର୍ଷାର ପ୍ରକୋପ ବଢ଼ିଲାଣି, ପବନର ପ୍ରକୋପ ବଢ଼ିବ, କ'ଣ କହିବେ ଆପଣ?
ଆଜ୍ଞା, କହିବି କ'ଣ, ଆମ ଘର ହେଉଛି ଏଇ ପେଣ୍ଠ।
ଟିକେ ରୁହନ୍ତୁ।
ମୋ ନାଁ ହେଲା ବାସୁଦେବ ତ୍ରିପାଠୀ। ମୁଁ 71 ମସିହା ବାତ୍ୟା ବେଳକୁ ମୋତେ 10-15 ବର୍ଷ ଖଣ୍ଡ ହେଇଯାଇଥିଲା। ତାକୁ ମୁଁ ଦେଖିଛି, ସିଏ ଆମ ଘର ଭିତରେ ପାଣି ପଶି ଯାଇଥିଲା। ଆଜି ଆମେ ଯାହା ଆମର ବିଧାୟକ ଆସିଛନ୍ତି, ସେ କହୁଛନ୍ତି ତା ଅପେକ୍ଷା ବହୁତ ଅଧିକ ହେବ ବୋଲି କହୁଛନ୍ତି।
ଆପଣ ସଚେତନ ଅଛନ୍ତି ନା ନାହିଁ?
ତେଣୁ ଆମେ ଯେତିକି ସଚେତନ ଅଛୁ, ଆମର ରେଡ଼କ୍ରସ୍ ଅଛି, ଆମେ ପିଲା ଛୁଆ ଧରିକି ସେଇଠି ରହିବୁ। ତେଣୁ ବହୁତ ଭୟଭୀତ ଭିତରେ ଅଛୁ। ସେ ରେଡ଼କ୍ରସ୍କୁ ବି ଆମେ ସାହସ କରିକିରି ରହିପାରିଲା ଭଳିଆ କାହିଁ ଦେଖାଯାଉନି। ସମୁଦ୍ରର ପ୍ରଭାବ ବହୁତ ଦେଖାଗଲାଣି।
ପ୍ରଶାସନ ଦେଖାନି ଯାହା ସମୁଦ୍ରର ପ୍ରଭାବ ବର୍ତ୍ତମାନ ପଡ଼ିଛି, ଆପଣ ଏ ଅଞ୍ଚଳବାସୀ ବିଷୟରେ କ'ଣ କହିବେ?
ପ୍ରଶାସନ ଯାହା କରୁଛନ୍ତି।
ଆଜ୍ଞା, ଆମେ 1971 ମସିହାରେ ବାତ୍ୟା ଦେଖିଛୁ, 1999 ମସିହାର ମହାବାତ୍ୟା ଦେଖିଛୁ ଏବଂ ବର୍ତ୍ତମାନ ଯେଉଁ ଏସ୍ ବର୍ତ୍ତମାନ ଯେଉଁ ଆସିଛି ଏବଂ ଯେଉଁଭଳି ଭାବେ ପ୍ରଳୟ ଆକାର ଧାରଣ କଲାଣି ସମୁଦ୍ର ବର୍ତ୍ତମାନ ଏବଂ ବଡ଼ ବଡ଼ ଉଚ୍ଚ ଉଚ୍ଚ ଲହଡ଼ି ମାନ ମାରୁଛି ଏବଂ ଲୋକମାନେ ଏଠି ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଭୟଭୀତ ହେଇଯାଇଛନ୍ତି। ଏବଂ ବର୍ତ୍ତମାନ ତାଙ୍କୁ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ସେମାନେ ଉଚ୍ଚ ଉଚ୍ଚ ସ୍ଥାନରେ ଯାଇକରି ଆଶ୍ରୟ ନିଅନ୍ତି ଏବଂ ସରକାରୀ ସ୍ତରରେ ଏବଂ ବିଧାୟକ ମାନ୍ୟବର ନିଜେ ଆସିକରି ମଧ୍ୟ ତଦାରଖ କରୁଛନ୍ତି ଲୋକମାନଙ୍କୁ କିଭଳି ଭାବେ ଠିକ୍ ଜାଗାରେ।
ଗୋଟିଏ ପ୍ରକାର ପ୍ରଶାସନ ପ୍ରସ୍ତୁତ ଅଛି, ସ୍ଥାନୀୟ ରାଜନେତା ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଆପଣ କ'ଣ କହିବେ? ଟିକେ ମାସ୍କ ଦିଅନ୍ତୁ।
ଆଜ୍ଞା, ମୁଁ ହାତିନା ପଞ୍ଚାୟତ ସମିତି ସଭ୍ୟ।
ଗୋଟେ ପ୍ରକାର ମହାମାରୀ କରୋନା, ଅନ୍ୟ ପଟରେ ହେଉଛି ବର୍ତ୍ତମାନ ବାତ୍ୟା ଏସ୍। ଆପଣ ସମୁଦ୍ର ଉପକୂଳ ଅଞ୍ଚଳ ଲୋକ କେତେ ଭୟଭୀତ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ସମିତି ସଭ୍ୟ ହାତିନା ଗ୍ରାମ ପଞ୍ଚାୟତ କହୁଛି। ଯେହେତୁ ଆଜି ମୋର ମାନ୍ୟବର ବିଧାୟକ ଆସି ପହଞ୍ଚି ସାରିଛନ୍ତି, ଯେହେତୁ ଏ 99 ମସିହା ପାଇଁ ଏ ବହୁତ ବଡ଼ ଭୟଙ୍କର ସୃଷ୍ଟି କରାହେଉଛି, ତା ପାଇଁ ଆମେ ସମସ୍ତଙ୍କୁ କୋଭିଡ଼ ନିୟମ କାର୍ଯ୍ୟକ୍ରମ କରିବା ପାଇଁ ଯିଏକି ଖଣ୍ଡାମରା, ହେଣ୍ଡୁଳାପୁର, ପେଣ୍ଠ ଏବଂ ପ୍ରସନ୍ନପୁର କଇଥାକୁ ସମ୍ପୂର୍ଣ୍ଣ ସାଇକ୍ଲୋନ୍ ସେଣ୍ଟରକୁ ଆମେ ସମ୍ପୂର୍ଣ୍ଣ ଖାଦ୍ୟପେୟ ବି ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରଶାସନ
ବର୍ତ୍ତମାନ ବର୍ଷା ଆସିଗଲାଣି, ପବନ ମଧ୍ୟ ହେଉଥିଲା, କେତେ ଆପଣ କେମିତି କ'ଣ ସୁରକ୍ଷିତ ଲୋକଙ୍କ ସ୍ଥାନ କହିଛନ୍ତି ଯିବା ପାଇଁ?
ଆଜ୍ଞା ମାନେ ଯାହା ବେଲେ ରେଡ଼କ୍ରସକୁ ଆମେ କହିଦେଇଛୁ ସମସ୍ତେ ସ୍ଥାନାନ୍ତରିତ ହେବେ ଏବଂ ତାଙ୍କ ପାଇଁ ଖାଦ୍ୟପେୟ ବନ୍ଦୋବସ୍ତ ସମ୍ପୂର୍ଣ୍ଣ ସହଯୋଗ କରାଯାଉଛି।
ଯାହା ଶୁଣୁଥିଲେ ଯେ ରେଡ଼କ୍ରସକୁ ସ୍ଥାନାନ୍ତରିତ ଲୋକ ଯେଉଁମାନେ ଅଛନ୍ତି ସ୍ଥାନୀୟ ଏଇ ଅଞ୍ଚଳର, ଏଇ ଯେଉଁ ସମୁଦ୍ର କୂଳ ଉପକୂଳ ଅଞ୍ଚଳ ଯେଉଁ 34ଟି ଗାଁ ଅଛି, ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ ପାଇଁ ଯାହା କାଲି ଜିଲ୍ଲା ପ୍ରଶାସନ କହିଥିଲା, ସ୍ଥାନୀୟ ରାଜନେତା ମଧ୍ୟ କହୁଛନ୍ତି, ଜିଲ୍ଲା ଯେଉଁ ସ୍ଥାନୀୟ ଯେଉଁ ସମାଜସେବୀ ମଧ୍ୟ ବର୍ତ୍ତମାନ ସଚେତନ ମଧ୍ୟ କରିସାରିଲେଣି, ସତର୍କ କରିସାରିଲେଣି ଯେ ଏଭଳି ନିରାପଦ ସ୍ଥାନକୁ ଯାଆନ୍ତୁ, ଆପଣମାନେ ପରିବାର ସହିତ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଆଉ ସମସ୍ତଙ୍କୁ ମଧ୍ୟ କୁହନ୍ତୁ ସମସ୍ତେ ଏହି ବାତ୍ୟାରେ ସୁରକ୍ଷିତ ରହିବା ପାଇଁ। କେନ୍ଦ୍ରାପଡ଼ା କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।